ନିର୍ବାଚନ ଫଳାଫଳ ବିଜେଡିର ଆଭ୍ୟନ୍ତରୀଣ ସ୍ଥିତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଫଳସ୍ୱରୂପ ଜଣକ ପରେ ଜଣେ ନେତା ବିଷୋଦ୍ଗାର କରିବାରେ ଲାଗିଛନ୍ତି। ପ୍ରଥମେ ପ୍ରଭାତ ବିଶ୍ୱାଳ, ତାପରେ ସମ୍ବିତ ରାଉତରାୟ ଏବଂ ପ୍ରଭାତ ସିଧାସଳଖ ପାଣ୍ଡିଆନ ଏବଂ ବବି ଦାସଙ୍କୁ ଦାୟୀ କରିଥିବା ବେଳେ ସମ୍ବିତ ଢୋଲ ଭିତରେ ମୂଷା ଉପାଖ୍ୟାନର ଉଦାହରଣ ଦେଇ ଦଳ ଭିତରେ ଥିବା ଅସନ୍ତୋଷକୁ ଉଜାଗର କରିଛନ୍ତି। ଆଉ ଏ ଦୁଇ ଜଣଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ପ୍ରଭାତ ବିଶ୍ୱାଳ କିଏ? କାହା ଉପରେ ଟିପ୍ପଣୀ କରିବା ପାଇଁ ତାଙ୍କୁ କିଏ ଦେଲା ଅଧିକାର? ଖାଲି ସେତିକି ନୁହେଁ, ମେ 29 ମିଡନାଇଟ୍ ଅପରେସନରେ ପ୍ରଭାତଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଦେବାଶିଷ। ସିବିଆଇ ମାମଲାରୁ ବର୍ତ୍ତିବା ପାଇଁ ସେ ବିଜେପି ଆଡ଼କୁ ଢଳୁଥାଇ ପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଦେବାଶିଷ। ଆଉ ସେପଟେ ଦେବାଶିଷ ସାମନ୍ତରାୟଙ୍କୁ ଜବାବ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ତାଙ୍କ ବାବଦରେ ଟିପ୍ପଣୀ ଦେବା ପାଇଁ ଦେବାଶିଷ ସାମନ୍ତରାୟଙ୍କର କୌଣସି ଅଧିକାର ନାହିଁ। ଚିଟ୍ଫଣ୍ଡ ସିବିଆଇ ମାମଲା ଏବେ ବିଚାରାଧୀନ ଅଛି, ତେଣୁ ଯାହା ହେବ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ। ପୁଅ ବିଜେଡ଼ିରେ ବିଧାୟକ ଅଛି ଏବଂ ମୁଁ ଏବେ ବି ବିଜେଡ଼ିରେ ଅଛି, ତେଣୁ ବିଜେପି ଆଡ଼କୁ ଢଳିବାର ଅବକାଶ ନାହିଁ ବୋଲି ସେ କହିଛନ୍ତି। ଦୁଇ ଜଣ ବ୍ୟକ୍ତି ଦଳକୁ କ୍ଷତି ପହଞ୍ଚାଇଛନ୍ତି, ସେମାନେ ହିଁ ମିଡନାଇଟ୍ ଅପରେସନରେ ସାମିଲ ଥିଲେ ଏବଂ ଏବେ ବି ସେମାନେ ଦଳରେ ରହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ପ୍ରଭାତ। ଆଉ ପାଦେ ଆଗକୁ ଯାଇ ପ୍ରଭାତ କହିଛନ୍ତି, ସମୟ ଆସିଲେ ସେ ରହସ୍ୟ ଉନ୍ମୋଚନ କରିବେ। 2024 ନିର୍ବାଚନ ଫଳାଫଳ ଆମେ ଦେଖିଥିଲେ, ବିଜେଡି ବିପକ୍ଷରେ ଯାଇଥିଲା ଏବଂ 24 ବର୍ଷ ନିରନ୍ତର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତାପରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରେ ଏବଂ କାର୍ଯ୍ୟ ଆରମ୍ଭ କରେ। ତେଣୁ ଅନ୍ୟପଟେ ଆମେ ବିଜେଡ଼ିକୁ ଦେଖୁଥିଲେ, ବିଜେଡ଼ି ସଂଗଠିତ ହେବାରେ ଲାଗୁଥିଲା ଏବଂ କିଭଳି ଭାବରେ ସରକାରଙ୍କୁ କାଉଣ୍ଟର କରିବ ସେ ଦିଗରେ ଚେଷ୍ଟା କରୁଥିଲା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ କିଛି ନେତାଙ୍କର ବୟାନବାଜି ଦଳକୁ ଅଡ଼ୁଆ ସ୍ଥିତିରେ ପହଞ୍ଚାଉଛି, ତା ସହିତ ଗୋଟେ ସଂକେତ ବା ବାର୍ତ୍ତା ଦେଉଛି କି ଦଳ ଭିତରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ତେଣୁ ପ୍ରଥମେ ଆସନ୍ତୁ ପ୍ରଭାତ ବିଶ୍ୱାଳ କ'ଣ କହିଥିଲେ ସେ ସମ୍ପର୍କରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ପ୍ରଭାତ ବିଶ୍ୱାଳ ମୋତେ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧାଇଛନ୍ତି। ପ୍ରଭାତ ବିଶ୍ୱାଳ ଏଭଳି କିଛି କହିଛନ୍ତି ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ, କାରଣ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପାଇଁ ସାଂସଦ ଅଛନ୍ତି ଏବଂ ଯେତେବେଳେ ସେ ତାଙ୍କର ମନ୍ତବ୍ୟ ଦେଲେ ତାକୁ ନେଇ ବର୍ଷିଛନ୍ତି ସମ୍ବିତ ରାଉତରାୟ ମଧ୍ୟ ତାଙ୍କ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଲୋକେ ତାଙ୍କ ପରିବାରକୁ ପ୍ରତ୍ୟାଖ୍ୟାନ କରିଥିବା ଉକ୍ତିରେ ଜବାବ ରଖିଛନ୍ତି ସମ୍ବିତ। ସେଭଳି ପ୍ରଭାତ ବିଶ୍ୱାଳ ମଧ୍ୟ ଏ ପ୍ରସଙ୍ଗରେ କହିଛନ୍ତି ଏବଂ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପ୍ରଭାତ ବିଶ୍ୱାଳ କହିଛନ୍ତି କି ମୁଁ ବିଜେଡ଼ିରେ ରହିଛି, ମୋ ପୁଅ ମଧ୍ୟ ବିଜେଡ଼ିରୁ ବିଧାୟକ, ତେଣୁ ମୁଁ ବିଜେଡ଼ିରୁ ଯିବା କୌଣସି ପ୍ରଶ୍ନ ନାହିଁ ବା ବିଜେଡ଼ି ବିପକ୍ଷରେ କହିବାର କୌଣସି ପ୍ରଶ୍ନ ନାହିଁ। ମୋ ବାବଦରେ ଟିପ୍ପଣୀ ଦେବାକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତ। ସେଭଳି ଦେବାଶିଷକୁ ବହୁ କଥା ଜଣା ନାହିଁ, ସେ ନିଜେ କ'ଣ କରିଛନ୍ତି ଆଲୋଚନା କଲେ ଭୁଲ ହେବ, ଏକଥା ମଧ୍ୟ ପ୍ରକାଶ କରିଛନ୍ତି ପ୍ରଭାତ ବିଶ୍ୱାଳ। ସେଭଳି ଦେବାଶିଷ ସାମନ୍ତରାୟ ମନ୍ତବ୍ୟ ଦେଇଛନ୍ତି, କହିଛନ୍ତି ପ୍ରଭାତ ବିଶ୍ୱାଳ କିଏ, ମୋ ଉପରେ ଟିପ୍ପଣୀ ଦେବା ପାଇଁ କିଏ ତାଙ୍କୁ ଅଧିକାର ଦେଲା? ଦରକାର ବେଳେ ପାଣ୍ଡିଆନଙ୍କ ପାଖକୁ ଯାଉଥିଲେ ପ୍ରଭାତ, ଆଉ ପ୍ରଭାତ ଦଳର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ହାରିବା ମାନେ ନୁହେଁ ଦଳକୁ ସମାଲୋଚନା କରିବା। ବବି ଏବଂ ପାଣ୍ଡିଆନଙ୍କ ପାଇଁ ଦଳ ହାରିନି। ମିଡନାଇଟ୍ ଅପରେସନରେ ପ୍ରଭାତଙ୍କ ସମ୍ପୃକ୍ତି ନେଇ ସନ୍ଦେହ ଥିବା କଥା କହିଛନ୍ତି ସେ। ସେଭଳି ସିବିଆଇରୁ ବର୍ତ୍ତିବା ପାଇଁ ବିଜେପି ଆଡ଼କୁ ଢଳୁଥାଇ ପାରନ୍ତି ବୋଲି ମଧ୍ୟ ଦେବାଶିଷ ସାମନ୍ତରାୟ କହିଛନ୍ତି। ଜଣେ ପରେ ଜଣେ ନେତାଙ୍କର ବୟାନବାଜି ଏବଂ ଆରୋପ ପ୍ରତ୍ୟାରୋପ ଏ କଥାକୁ ଇଙ୍ଗିତ କରୁଛି କି ବିଜେଡି ଭିତରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନାହିଁ, ଅର୍ଥାତ୍ ନେତା ନେତାଙ୍କ ଭିତରେ ସମନ୍ୱୟ ନାହିଁ, ନେତା ନେତାଙ୍କ ଭିତରେ ବୁଝାମଣା ନାହିଁ, ଯାହାର ପ୍ରତିଫଳନ ଆମେ ଦେଖୁଛେ ଗଣମାଧ୍ୟମରେ ବା ବିଭିନ୍ନ ପ୍ରତିକ୍ରିୟାରୁ ଏ କଥା ଜଣାପଡ଼ୁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଠନ କରିଛି, ଅନ୍ୟପଟେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଆସନରେ ବସିଛି। ତେଣୁ ବିରୋଧୀ ଭୂମିକାକୁ ଦଳ କିଭଳି ଭାବରେ ନିର୍ବାହ କରିବ ସେ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହୋଇଛନ୍ତି, ତା ସହିତ ଦଳ ଏକ କମିଟି ମଧ୍ୟ ଗଠନ କରୁଛି, ଯେଉଁଥିରେ କି କିଭଳି ଭାବରେ ସରକାରଙ୍କୁ କାଉଣ୍ଟର କରାଯିବ, କିଭଳି ଭାବରେ ସରକାରଙ୍କୁ ବା ପ୍ରତିବାଦ କରାଯିବ ବିଭିନ୍ନ ପ୍ରସଙ୍ଗରେ ସେ ନେଇ ଯୋଜନା କରୁଥିବା ବେଳେ ବିଜୁ ଜନତା ଦଳର ନେତାଙ୍କର ଏଭଳି ବୟାନବାଜି ନିଶ୍ଚୟ ଦଳ ଭିତରେ କିଛି ନା କିଛି ଅସନ୍ତୋଷ ରହିଛି ବା ଦଳ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏ କଥାକୁ ଇଙ୍ଗିତ କରୁଛି। କିଛି ଦିନ ତଳେ ଆମେ ଦେଖିଥିଲେ ଭୁବନେଶ୍ୱରରେ ମଧ୍ୟ କର୍ପୋରେଟରମାନଙ୍କୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ସମୟରେ ମଧ୍ୟ ବା ଭୁବନେଶ୍ୱରର ନେତା ବା ବିଜୁ ଜନତା ଦଳର ଆଗଧାଡ଼ିର ନେତାଙ୍କ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ କଟକର କିଛି ନେତାଙ୍କ ଭିତରେ ମଧ୍ୟ ବୟାନବାଜି ଦେଖୁଛେ। ତେଣୁ ଏସବୁ ବୟାନବାଜି ଗୋଟେ ପ୍ରକାର ଇଙ୍ଗିତ କରୁଛି କି ବିଜେଡି ଭିତରେ ଯେଉଁ କନ୍ଦଳ ଥିଲା ବା ଯେଉଁ ଅସନ୍ତୋଷ ରହିଥିଲା ବର୍ତ୍ତମାନ ତାହା ଧୀରେ ଧୀରେ ବାହାରକୁ ବାହାରୁଛି। ଯଦି ଏଭଳି ସ୍ଥିତି ହୁଏ ତାହେଲେ ନିଶ୍ଚୟ ବିଜୁ ଜନତା ଦଳ ପାଇଁ ଏ ଗୋଟିଏ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ ବା ଅନେକ ମାତ୍ରାରେ ସମସ୍ୟା ଆଣିପାରେ।
ବିଜୁ ଜନତା ଦଳର ପରାଜୟ ପଛରେ ଦାୟୀ କିଏ, ଭୂମିକା କ'ଣ, ଏ କଥାକୁ ନେଇ ତମାମ ଚର୍ଚ୍ଚା ହେଲା। ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଏଥିପାଇଁ ଦୋଷାରୋପ କରାଗଲା ଏବଂ ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ଯେଉଁ କଥା କହୁଥିଲେ, ଯଦି ବିଜେଡି ହାରିଯାଏ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତାର ମୁତାବକ ବା ସେ କଥାକୁ ରଖିବା ପାଇଁ ଯାଇ ଭିକେ ପାଣ୍ଡିଆନ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଭିନ୍ନ ନେତା ଏ କଥାକୁ ସମୀକ୍ଷା କରୁଛନ୍ତି ବା ନିର୍ବାଚନ ସମୟର ଘଟଣାବଳୀକୁ ଅନୁଧ୍ୟାନ କରୁଛନ୍ତି, ତମାମ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯାହାକୁ ନଜରରେ ରଖି ଏଭଳି କିଛି ପ୍ରତିକ୍ରିୟା ଆସିଛି ଏବଂ ଏହି ପ୍ରତିକ୍ରିୟାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ସେଭଳି କିଛି ଦିନ ତଳେ ଆମେ ଭୁବନେଶ୍ୱରରେ ଦେଖିଲେ କର୍ପୋରେଟରମାନଙ୍କୁ ନେଇ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଇଲା ଏବଂ ସେ ମତକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ଇଙ୍ଗିତ ମିଳୁଛି କି ବିଜୁ ଜନତା ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରୁଛି ଏବଂ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳୁଛି।
ସେ ମୋ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ତାଙ୍କୁ କିଏ ସେ କ୍ଷମତା ଦେଇଛି? ଦେବାଶିଷ ବାବୁଙ୍କୁ ବହୁ କଥା ଜଣା ନାହିଁ, ବହୁ କଥା ସେ ଜାଣିନାହାନ୍ତି। ଆଉ ନିଜେ ସବୁ କ'ଣ କରିଛନ୍ତି ସେ କଥା ଆଲୋଚନା କଲେ ଭୁଲ ହେବ, ଆଲୋଚନା କରିବା ଉଚିତ। ମୋ ଚରିତ୍ର କ'ଣ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଯେହେତୁ ପ୍ରକୃତରେ ମେ 29ର ତଥ୍ୟ ସେ କଥା ଯାଇଛି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଉପରେ। ମେ 29ର କଥା ଯେଉଁମାନେ ପ୍ରକୃତରେ ମେ 29ରେ ଥିଲେ, ଇଏ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧି ଖଇରିଆ ପୋଷାକ ପିନ୍ଧେଇଛନ୍ତି, ସେଇମାନଙ୍କ ଉପରେ ମୋର ରହିଛି ଅଭିମାନ ବି ରହିଛି।
ଦଳ ଭିତରେ ଅଛନ୍ତି,
ଦଳ ଭିତରେ ପ୍ରମୁଖ ଭୂମିକା ନେଉଛନ୍ତି, ପ୍ରମୁଖ ଦାୟିତ୍ୱ ନେଉଛନ୍ତି।
ଏବେ
ବି ସେମାନେ ସେ ଦାୟିତ୍ୱରେ ଅଛନ୍ତି, ରହୁଛନ୍ତି ପଛରେ, ନିଷ୍ପତ୍ତି ବି ନେଉଛନ୍ତି ବିଭିନ୍ନ କଥା।
ଯେଉଁମାନେ
ପ୍ରଭାତ ବିଶ୍ୱାଳ କିଏ? ଏ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ଭିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ ସିବିଆଇ କେସ୍ରୁ ବଞ୍ଚାଇବାକୁ ପଡ଼େ ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି, ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ।
କଟକ ରାଜନୀତି ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଏହି ଦୁଇ ନେତାଙ୍କର ଯଥେଷ୍ଟ ପରିଚୟ ରହିଛି। ପୂର୍ବତନ ବିଧାୟକ ହେଉଛନ୍ତି ପ୍ରଭାତ ବିଶ୍ୱାଳ, ବର୍ତ୍ତମାନ ତାଙ୍କ ପୁଅ ବିଧାୟକ ଅର୍ଥାତ୍ ବିଜେଡ଼ିରେ ଅଛନ୍ତି। ସେହିଭଳି ପୂର୍ବତନ ବିଧାୟକ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯିଏକି ବର୍ତ୍ତମାନର ସାଂସଦ ଅଛନ୍ତି। ତେଣୁ ଦୁଇ ନେତା ଯେତେବେଳେ ମୁହଁ ଖୋଲୁଛନ୍ତି ଏବଂ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏ ଗୋଟିଏ ରୋଚକ ସ୍ଥିତି ସୃଷ୍ଟି ହେଉଛି। ମେ 29 ତାରିଖ ରାଜ୍ୟବାସୀଙ୍କ ସମସ୍ତଙ୍କର ମନେ ଥିବ, ଯେଉଁଠି ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପ ବା ଦଳ ଭାଙ୍ଗିବା ପାଇଁ ଯୋଜନା କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ପରେ ପରେ ବିଜୁ ଜନତା ଦଳରୁ ବହିଷ୍କାର ହୋଇଥିଲେ ପ୍ୟାରୀମୋହନ ମହାପାତ୍ର। ସେ ପ୍ରସଙ୍ଗ ବା ସେ କଥାକୁ ମଧ୍ୟ ଉଠାଇଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳ ଏକଥା ମଧ୍ୟ କହିଛନ୍ତି କି ମିଡ୍ ନାଇଟ୍ ଅପରେସନ୍ ଅର୍ଥାତ୍ ମେ 29ର ଅପରେସନରେ ଯିଏମାନେ ସାମିଲ ଥିଲେ ଆଜି ସେମାନେ ମଧ୍ୟ ଦଳରେ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଅଭିମାନ କରୁଛି। ସେଭଳି ପ୍ରଭାତ ବିଶ୍ୱାଳଙ୍କୁ କାଉଣ୍ଟର କରିବା ପାଇଁ ଯାଇ ଦେବାଶିଷ ସାମନ୍ତରାୟ ମଧ୍ୟ ସିଧାସଳଖ କହିଛନ୍ତି, ପ୍ରଭାତ ବିଶ୍ୱାଳ କିଏ, ସେ ଏନେଇ ମୋତେ କାହିଁକି ପ୍ରଶ୍ନ କରିବେ ବା ଏସବୁ ପ୍ରଶ୍ନ ଉଠାଇବାର ତାଙ୍କ ପାଖରେ ଯୋଗ୍ୟତା ବା ନାହିଁ ବା ସେ ଅଧିକାର ତାଙ୍କ ପାଖରେ ନାହିଁ, ଏକଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ତା ସହିତ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି କି ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ଦୁର୍ନୀତିର ସମ୍ପୃକ୍ତ ଅଛନ୍ତି ବା ଅଭିଯୁକ୍ତ ଅଛନ୍ତି, ସେଥିରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସେ ବିଜେପି ପଟକୁ ଢଳୁଛନ୍ତି। ନବେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନବେଶ, এই ବୟାନବାଜି ବା ଆରୋପ ପ୍ରତ୍ୟାରୋପ ଏ କଥାକୁ ସୂଚନା କରୁ ସୂଚଉଛି କି ବିଜେଡ଼ିରେ ଠିକଠାକ ଚାଲି ନାହିଁ, ଖାସ କରିକି କଟକ ବିଜେଡ଼ିରେ ମଧ୍ୟ ଅନେକ ଅନ୍ତର୍ଦ୍ୱନ୍ଦ୍ୱ ଏବଂ କନ୍ଦଳ ଲୁଚି ରହିଛି।
ଦେଖନ୍ତୁ, ଯଦି ଆମେ କଟକ ବିଜେଡି କଥା କହିବା, ଉଭୟ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଏ ଦୁଇ ଜଣ ଭିତରେ କେବେ ବି ପଡେ ନାହିଁ ଏବଂ ଏମାନେ ଦୀର୍ଘ ବର୍ଷ ଧରି କହିବା ଯେ ପରସ୍ପର ବିରୋଧ ଅନ୍ୱେଷଣ କରି ଆସିଛନ୍ତି। କିନ୍ତୁ ଏମିତି ତିକ୍ତତା ଯୋଉ ତିକ୍ତତା ତାହା ଏମିତି ପବ୍ଲିକ ପ୍ଲାଟଫର୍ମ ଆସେନି କରିବା।
ବିଲକୁଲ, ଏବଂ କଟକର ଏହି ଦୁଇ ନେତାଙ୍କର ବୟାନବାଜି ଅନେକ କଥାକୁ ଇଙ୍ଗିତ କରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ।
ବିଜେଡି ପରାଜୟ ପରେ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି ଏବଂ ଦଳ ସଂଗଠିତ ହେଉଥିବା ବେଳେ ଦଳର କିଛି ନେତାଙ୍କର ବୟାନବାଜି ନିଶ୍ଚୟ ଦଳକୁ ଗୋଟିଏ ଅଡ଼ୁଆ ପରିସ୍ଥିତିକୁ ଆଣିପାରେ ଏବଂ ଅତୀତର କଥା ବା ଅତୀତର ଘଟଣାବଳୀ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ମେ 29 ମିଡନାଇଟ୍ ଅପରେସନ କଥା ଆସୁଛି, ସେଭଳି କିଏ ବିଜେପି ପ୍ରତି ଢଳୁଛି ଏ ଅଭିଯୋଗ ମଧ୍ୟ କରାଯାଉଛି। ତେଣୁ ଏ ଆରୋପ ପ୍ରତ୍ୟାରୋପ କେଉଁ ଆଡ଼କୁ ଯାଉଛି ବା କେଉଁ ଦିଗ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ନେତାମାନେ ବୟାନବାଜି କରୁଛନ୍ତି, ସେମାନଙ୍କୁ କିଭଳି ତାଗିଦ କରାଯାଉଛି ନା ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ମଧ୍ୟ ନଜର ରହିବ।